ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଚଳିତ ଆର୍ଥିକ ବର୍ଷ ପାଇଁ ଅନୁମୋଦିତ ହେଲା ଶ୍ରୀମନ୍ଦିର ବଜେଟ୍। ପ୍ରଥମ ଥର ପାଇଁ 100 କୋଟି ଟପିବ ଶ୍ରୀମନ୍ଦିର ଆୟ। ଗଜପତିଙ୍କ ବାର୍ଷିକ ଭତ୍ତା 6 ଲକ୍ଷରୁ 12 ଲକ୍ଷକୁ ବୃଦ୍ଧି। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସର ପ୍ରସ୍ତୁତି। ବ୍ରହ୍ମପୁର ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ବେଆଇନ ଟଙ୍କା ଚାଲାଣ, ମାଓ ମୁକାବିଲା ଉପରେ ଗୁରୁତ୍ୱ। ପୁଣି ଓଡ଼ିଶାକୁ ଧୋକା। ପୂର୍ବତଟ ରେଳ ବିଦ୍ୟୁତୀକରଣ ଅଫିସରେ ପଡ଼ିବ ତାଲା। ଭୁବନେଶ୍ୱରରୁ ବାଙ୍ଗାଲୋରକୁ ସ୍ଥାନାନ୍ତର ହେବ ରେଳ ବିଦ୍ୟୁତୀକରଣ କାର୍ଯ୍ୟାଳୟ। ରାଜଧାନୀରେ ପୁଣି ବଡ଼ ଧରଣର ଲୁଟ୍। ମର୍ଣ୍ଣିଂ ୱାକ୍ ବେଳେ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ଦୁର୍ବୃତ୍ତଙ୍କ ଆକ୍ରମଣରେ 3 ଆହତ। ଲୁଟେରାଙ୍କ ଉତ୍ପାତ ସିସିଟିଭିରେ କଏଦ। ଏବଂ ଆଜି ବିଶ୍ୱ ଖାଉଟି ଦିବସ। ଖାଉଟିଙ୍କ ଅଧିକାର ପାଇଁ ରହିଛି ଅନେକ ସରକାରୀ ନିୟମ, ହେଲେ କାର୍ଯ୍ୟକାରିତାରେ ରହୁଛି ସମସ୍ୟା। ଦେଖିବା ଏମବିସି ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।